ଘରେ ଶିକାରୀ। ପାଣି ଭିତରେ ଶିକାର କରୁଛି ବାଘ। ଭୟଙ୍କର କୁମ୍ଭୀରକୁ କରୁଛି ଶିକାର। କୁହାଯାଏ ପାଣିରେ ରହି କୁମ୍ଭୀର ସଙ୍ଗେ କଳି, କିନ୍ତୁ ଏଠି କଳି ନୁହେଁ, ବରଂ କୁମ୍ଭୀରକୁ ଶିକାର କରାଯାଉଛି। ଏମିତି ଶିକାର ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କିଛି ସମୟ ପାଇଁ ଆପଣ ଭାବିବାକୁ ବାଧ୍ୟ ହେବେ ଯେ କ'ଣ ସତରେ ଏହା ସମ୍ଭବ? ଆଜ୍ଞା ହଁ, ଏହା ସତ, ଏହା ସମ୍ଭବ ମଧ୍ୟ। ଯଦି ବିଶ୍ୱାସ ନ ହେଉଛି, ତାହେଲେ ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟକୁ। ଦର୍ଶକ ବନ୍ଧୁ, ନିଜ ଶିକାରକୁ କେମିତି ଟାର୍ଗେଟ କରିବାକୁ ପଡ଼େ ତାହା ବୋଧହୁଏ ବାଘଠାରୁ ଭଲ ଆଉ କେହି ଜାଣିନଥିବେ। ବାଘ ତାର ଶିକାର ପାଇଁ କଳେ ବଳେ କୌଶଳେ କିପରି ଆକ୍ରମଣ କରେ, ତାହା ଆପଣ ଅନେକ ଭିଡିଓରେ ଦେଖିଥିବେ। କିନ୍ତୁ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ପାଣି ଭିତରେ ପଶି ଶିକାର କରୁଛି ବାଘ, ସେ ପୁଣି ଆଉ କିଛି ନୁହେଁ, ଭୟଙ୍କର କୁମ୍ଭୀର। ଦେଖନ୍ତୁ କିଭଳି ଭୟଙ୍କର ଭାବେ ଚାଲିଛି ଶିକାର। ଏମିତି ଭୟଙ୍କର ଶିକାର ଯାହା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ଏକ ବିରାଟ ଭୟଙ୍କର କୁମ୍ଭୀରକୁ ଦାନ୍ତରେ କାମୁଡ଼ି ଧରି ଚାଲିଛି ବାଘ। କୁମ୍ଭୀରଟି କୂଳରେ ଶୋଇଥିବା ସମୟରେ ହିଁ ବାଘ କରିଥିଲା ଆକ୍ରମଣ, ଆଉ ତାପରେ ପାଣି ଭିତରେ ହିଁ ତାକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା ବାଘ। ଶେଷରେ ଅତି ଭୟଙ୍କର ଭାବେ ତାକୁ ମୁହଁରେ କାମୁଡ଼ି ଧରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସତରେ ଏ ଦୃଶ୍ୟ ଯେତିକି ଭୟଙ୍କର, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ତେବେ ଏହି ଭିଡିଓକୁ ଏସ୍ ରାଜୀବ କ୍ରିଷ୍ଣା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡିଓକୁ ଦେଖିବା ମାତ୍ରେ ହିଁ ଲୋକଙ୍କ ମୁହଁରୁ ବାହାରୁଛି, ସତରେ କେଡ଼େ ଭୟଙ୍କର ଏହି ଦୃଶ୍ୟ।